ପ୍ରକାଶ ହେଲା ଓଜେଏସ୍ ପରୀକ୍ଷା ଫଳ। ମୟୂରଭଞ୍ଜ ଜିଲ୍ଲା ଆଇନ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ସାକ୍ଷାତକାର ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇ ଆଣିଛନ୍ତି ମୟୂରଭଞ୍ଜ ପାଇଁ ଗର୍ବ ଓ ଗୌରବ।
ଓଡ଼ିଶା ଲୋକସେବା ବା OPSC ଦ୍ୱାରା ଆୟୋଜିତ OJS ପରୀକ୍ଷା ଫଳ ଗତ ଶୁକ୍ରବାର ପ୍ରକାଶିତ ହୋଇଛି। ଏହି ପରୀକ୍ଷା ଫଳରେ ଆମର ମହାବିଦ୍ୟାଳୟରୁ 2 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାକ୍ଷାତକାର ପାଇଁ ମୋଟ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସତ୍ତ୍ୱେ 2 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ତାଙ୍କର ସାକ୍ଷାତକାର ପରେ ଏବଂ ଏବେ ସେମାନେ ଜଏନ୍ କରିବାକୁ ଯାଉଛନ୍ତି। ଏବଂ ସେଥିପାଇଁ ଆମର ମହାବିଦ୍ୟାଳୟର ସମସ୍ତ ସେମାନେ ଅତ୍ୟନ୍ତ ମେଧାବୀ ଥିଲେ ଏବଂ ତାଙ୍କର ଅଧ୍ୟୟନରତ ଥିବା ସମୟରେ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମହାବିଦ୍ୟାଳୟକୁ ବହୁତ ମାନେ ସଫଳତାର ଶୀର୍ଷକୁ ସେମାନେ ନେଇଯାଇ ପାରିଥିଲେ।
ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ସ୍ଥିରୀକୃତ 50ଟି ସ୍ଥାନ ମଧ୍ୟରୁ ବାରିପଦା ନିବାସୀ ନଗେନ୍ଦ୍ର ଜେନାଙ୍କ ସୁପୁତ୍ରୀ ଅନୁଶ୍ରୀ ଜେନା ଓ ଦୋରଗଡ଼ହି ନିବାସୀ ଇନ୍ଦ୍ରରାଜ ସିଂ ରାଠୋରଙ୍କ ସୁପୁତ୍ର ଦୀପେନ୍ଦ୍ର ସିଂ ରାଠୋର 24ତମ ସ୍ଥାନ ଅଧିକାର କରି ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ସେହିପରି ଅନୁଶ୍ରୀଙ୍କ ପିତା ଏକ ଜଳଖିଆ ଦୋକାନ କରି ବହୁ ଦୁଃଖ କଷ୍ଟରେ ପାଠ ପଢ଼ାଇ ଝିଅକୁ ବଡ଼ ମଣିଷ କରିଛନ୍ତି। ସେ କେବେ ଚିନ୍ତା କରିନଥିଲେ ତାଙ୍କ ଝିଅ ଜଜ୍ ହୋଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ। ଏନେଇ ଅନୁଶ୍ରୀ ତାଙ୍କ ସଫଳତାର ଶ୍ରେୟ କଲେଜ ଅଧ୍ୟକ୍ଷ ଓ ପିତାମାତାଙ୍କ ସହିତ ତାଙ୍କର ସବୁ ବାଧାବିଘ୍ନରେ ସାହାଯ୍ୟ କରିଥିବା ତାଙ୍କ ସ୍ୱାମୀଙ୍କୁ ଦେଇଛନ୍ତି।
ଆଉ ମା ଅମ୍ବିକାଙ୍କର କୃପାରୁ ମୁଁ ଆଜି ଏ ଜାଗାରେ ଏଇ ସଫଳତାରେ ଉତ୍ତୀର୍ଣ୍ଣ ହୋଇଛି ଆଉ ଏ ଜାଗାରେ ପହଞ୍ଚିଛି। ପ୍ରଥମେ ତ ମୁଁ ମୋର ବାପା ମାଆଙ୍କୁ ମୋ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ତାପରେ ମୋର ସ୍କୁଲ ଟିଚର ଆଣ୍ଡ ମୋର ଲ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକି ହୁଏତ ମୋ କ୍ୟାରିୟରରେ ସକ୍ସେସ୍ ଥିଲା, କିନ୍ତୁ ଯେଉଁ OJS ବୋଲି ଗୋଟେ ପୋଷ୍ଟ ଅଛି କି OJS ଯେଉଁ ସ୍ୱପ୍ନ ଜିନିଷଟା, ଇଏ ମୋତେ ଆମର ପ୍ରିନ୍ସିପାଲ ସାର୍ ଦେଖେଇଥିଲେ, ମାନେ କେଉଁ ୱେରେ ଯିବି, କେମିତିକା ଯେଉଁ ପଥ ପ୍ରଦର୍ଶକ ଭାବରେ ସିଏ ମୋତେ ଦେଖେଇଛନ୍ତି, ଗାଇଡ଼ କରିଛନ୍ତି, କୁଆଡ଼ୁ କୁଆଡ଼ୁ ଗଲେ ମୁଁ OJSରେ ସକ୍ସେସ୍ ହେଇପାରିବି, କେମିତି କେମିତି କଲେ, ସେ ସବୁଥିରେ ଗାଇଡ଼ କରିଛନ୍ତି ମୋତେ। 2016 ମସିହାରେ ଯେତେବେଳେ ମୁଁ ଏଠି ପାସ୍ ଆଉଟ୍ ହେଲି, 13 ମସିହାରେ ଯେତେବେଳେ ଆସିଥିଲି କଲେଜକୁ ପଢ଼ାପଢ଼ି କରିବା ପାଇଁ, କଲେଜ ଟାଇମ୍ରେ ହିଁ ସେ ମୋତେ ବହୁତ ଇନ୍ସପାୟାର କରିଥିଲେ। ଆମର ସ୍କୁଲ ଟିଚର ଜଣେ ଥିଲେ ସ୍ୱପ୍ନା ଆଚାର୍ଯ୍ୟ, ସିଏ ବି ମୋତେ ପାଠପଢ଼ା ଦିଗରେ କ୍ୟାରିୟର ସକ୍ସେସ୍ କରିବାରେ OJS କେମିତି ଉତ୍ତୀର୍ଣ୍ଣ କରିବ, OJS ପାଇଁ ବି ସେ ମୋତେ ଇନ୍ସପାୟାର କରିଥିଲେ।
ଇନ୍ଦ୍ରଜିତ ସିଂ ରାଠୋରଙ୍କ ସୁପୁତ୍ର ଦିବେନ୍ଦ୍ର ସିଂ ରାଠୋର 2021ରେ ଏହି ଆଇନ ମହାବିଦ୍ୟାଳୟରେ ଆଇନ ପାଠ୍ୟକ୍ରମ ଶେଷ କରି ସେହି ବର୍ଷ ପ୍ରଥମ ପ୍ରୟାସରେ ସଫଳତା ହାସଲ କରିପାରିଥିଲେ। ଏହି ସଫଳତା ପାଇଁ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନରତ ପିଲାଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ସବୁଥିରେ ମାନେ ଭଗବାନ ଜଗନ୍ନାଥଙ୍କ କୃପା ରହିଛି ଆଗରେ। ତାପରେ ମାନେ ମୟୂରଭଞ୍ଜ ଲ କଲେଜରେ ଆମର ପ୍ରିନ୍ସିପାଲ ସାର୍ ଆଉ ଟିଚର୍ସ ମାନେ ଆଉ ସବୁ ଷ୍ଟାଫ୍ସ ମାନଙ୍କର ବି ବହୁତ ସପୋର୍ଟ ରହିଛି। ପ୍ଲସ୍ ସାଙ୍ଗମାନେ ବି ବହୁତ ସପୋର୍ଟ କରିଥିଲେ, ଯାହାଙ୍କ ଦ୍ୱାରା ଆଜି ମୁଁ ଏଠି ପହଞ୍ଚି ପାରିଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଖୁସି ତ ମୁଁ ବହୁତ ଅଛି, ବେଶୀ ଖୁସି ସାଙ୍ଗମାନେ, ତାପରେ ଫ୍ୟାମିଲି ମାନେ ଆଉ ଟିଚର୍ସ, ସେମାନେ ବେଶୀ ଖୁସି ଅଛନ୍ତି। ତ ସେଇଟା ଦେଖିକି ବହୁତ ଭଲ ଲାଗୁଛି। ନିହାତି ଯେହେତୁ ଏଇଟା ମୁଁ ଯେହେତୁ ଗୋଟେ ଜୁଡ଼ିସିଆରୀର ପାର୍ଟ ହେଇଛି, ତ ମୁଁ ଚେଷ୍ଟା କରିବି ଯାହା ବି ଦାୟିତ୍ୱ ମୋତେ ଦିଆଯିବ, ତାକୁ ମୁଁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସହିତ ନିର୍ବାହ କରତେ ଚାହିଁବି।
ଏହି ଛାତ୍ରଛାତ୍ରୀ ଅତ୍ୟନ୍ତ ମେଧାବୀ ଓ ପ୍ରତ୍ୟେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ କୃତିତ୍ୱ ଆଣିଦେଇଛନ୍ତି। ସେଥିପାଇଁ ମହାବିଦ୍ୟାଳୟ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କୁମାର ଦ୍ୱିବେଦୀ ଓ ଅନ୍ୟାନ୍ୟ ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ତରେଇ, ଡକ୍ଟର ବନମାଳୀ ବାରିକ, ଭକ୍ତଚରଣ ସୋରେନ ଏବଂ ଅଧ୍ୟାପିକା ଲୋରା ଆସ୍ତପ୍ରଭା ପ୍ରମୁଖ ପୁଷ୍ପଗୁଚ୍ଛ ତଥା ମିଷ୍ଟାନ୍ନ ଦେଇ ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ କାମନା କରିଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।